ହ୍ୟାଲୋ ଗାଇସ୍।
ଆଜି ଆମେ କରୁଛୁ ଇଲିସି ଝୋଳ।
ମତେ ଫାର୍ଷ୍ଟ welcome ତ କରିବାକୁ ଦେ। Welcome to my channel. Actually ଆଜି ଆମେ ସାଧା ଫାର୍ଷ୍ଟ କରୁଛୁ। ଏଇଟା ଗୋଟେ ଏକ୍ସପେରିମେଣ୍ଟ ହଉଛି ସାଧା। ଏଇଟା କ'ଣ ହଉଛି ଲୋ? ସାଧା XYZ କିଛି ବି ଗୋଟେ ହଉଛି ସାଧାର। ତ ମତେ ବିଲକୁଲ ମାଛ ତରକାରୀ ଆସେନି, ଆଉ ମୋ ସାଙ୍ଗ ମତେ ଡାକିଛନ୍ତି ତାଙ୍କୁ ମାଛ ତରକାରୀ ବନେଇକି ଦବା ପାଇଁ। ହେଲେ ମୁଁ ଘରୁ ତ କିଛି କିଛି ପଚାରି ସାରିଲିଣି, ଇଭିନ୍ ୟୁଟ୍ୟୁବରୁ କିଛି ସର୍ଚ୍ଚ କରିକି ଦେଖି ସାରିଲିଣି। ତ ଆମର ମାଛ ଅଲରେଡ଼ି ରେଡ଼ି ହେଇସାରିଛି ଗୋଳେଇକି। ଫାର୍ଷ୍ଟ ମୁଁ ଭୁଲରେ ତା ଦେହରେ ହଳଦୀ ପକେଇ ଦେଇଥିଲି, ଆଉ ଏବେ ତାକୁ ପୁଣି ଆଉ ଥରେ ଧୋଇକି ତା ଦେହରେ ଲୁଣ ଆଉ ସୋରିଷ ତେଲ ତାକୁ ଗୋଳେଇକି ରଖିଦେଇଛି। ତ ମ୍ୟାଡ଼ାମଙ୍କର ଶାଗ ବନିଗଲା। ଏଇଟା ଶାଗ ବନେଇଛ ତ? ହଁ, କଣ ପକେଇକି ଶାଗ ବନେଇଛ ଟିକେ ଆମକୁ କଣ ଏଇଟା କହନ୍ତି?
ରେସିପି।
ରେସିପିଟା ଦିଅ।
ଶାଗ।
ହଁ, କୋଉ ଶାଗ?
କଣ, କୋବି ଶାଗ।
ଆଚ୍ଛା, କୋବି ଶାଗ।
ଆଉ ଟମାଟର।
ଟମାଟର।
ଲଙ୍କା। ଆଉ ମିର୍ଚି, ତେଲ।
ତେଲ।
ହଁ, ତେଲ ଆଉ କୁହ, ତା ଦେହରେ ଲୁଣ ଦିଆ ହେଇଛି, ତାପରେ ପାଣି ଦିଆ ହେଇଛି, ତାକୁ ସିଝା ହେଇଛି ଆଉ ସବୁ।
ତାପରେ ଯୋଉ
ତାପରେ ଭର୍ତ୍ତା ହେଇଯାଇଛି ଆଉ।
ହଁ, ତାପରେ ଭର୍ତ୍ତା ହେଇଯାଇଛି। ଟେଷ୍ଟ ଯାଇ କେହି କରିନୁ କେମିତି ଲାଗୁଛି, କାରଣ ଇଏ ଆମର ଭେଜିଟେରିଆନ ଆଉ ତାଙ୍କୁ ନନଭେଜ ଖାଇବା ନାହିଁ।
ଟିକେ ଅଲଗା ଦେଇଦେବାଟା ଭଲ।
ହଁ, ଜଣେ ଇଏ କିନ୍ତୁ ଭେଜିଟେରିଆନ ନୁହନ୍ତି, ଇଏ ବହୁତ ବଡ ନନ୍ ଭେଜିଟେରିଆନ। ସେଥିପାଇଁ ତାଙ୍କ ପାଇଁ ମାଛ ଆସିଛି, କିନ୍ତୁ ମତେ ମାଛ ବନା ଆସେନି। ତ ମୁଁ ଏଥିରେ ଲଙ୍କା ନା, ଜିରା ଗୁଣ୍ଡ ନୁହଁ, ଏଇଟା କଣ ସୋରିଷ, କଳା ସୋରିଷରେ ମୁଁ ଲଙ୍କା ଆଉ ରସୁଣ ଛଡେଇକି ତାକୁ
କାଇଁ ନୁହଁ, ଜିରା। ଜିରା ଗୁଣ୍ଡ। ଧରିକି ମତେ ଆଣିକି ପିଇଦବାଟା ଭଲ ହବ।
ନିଅ ନିଅ ନିଅ, ପିଇଦିଅ। ତମେ ଯଦି ଏମିତି କଞ୍ଚା ଟେଷ୍ଟ କରିବା ପାଇଁ ଚାହୁଁଛ ତ ନିଅ। ମୁଁ କାଟି ଦେଇଛି କଞ୍ଚା ଲଙ୍କା ଗୋଟା ପାଇଁ କାଟିକି ରଖିଛି ଗାର୍ନିସିଂ ପାଇଁ, ଆଉ ଏଇଟା ପିଆଜ ବି କଟା ହେଇଗଲା। ତେଲ ଗରମ ହେଇଗଲାଣି, ମୁଁ ପିଆଜ ପକେଇବି। ଟେଣାଙ୍ଗ ଟେଣାଙ୍ଗ ରେଣାଙ୍ଗ ଟଙ୍ଗ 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 ଟଙ୍ଗ। ତ ଆମେ ଟୁଙ୍ଗ ଟୁଙ୍ଗ କରିକି ପିଆଜଟାକୁ ଟିକେ ଫ୍ରାଏ କରିନେବା। ହେଉଛନ୍ତି ଆମର ଇଲିଶ ଖାଇବା ପାର୍ଟି, ସିଏ ଏବେ ଛଡ଼ଉଛନ୍ତି ଧନିଆ ପତ୍ର। ଟମାଟୋ ପକେଇକି ମୁଁ ଆକୁ ଘାଣ୍ଟି ଦଉଛି ଟୁଙ୍ଗ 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 କରିକି। ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ପାଉଡର ସବୁ ପକେଇକି ମୁଁ ମିକ୍ସ କରିନେବି। ଦେନ୍ ଆ ଦେହରେ ଏଇ ପେଷ୍ଟଟା ଦେବି, ଯୋଉଟାକି ମୁଁ ପେଷ୍ଟ କରିକି ରଖିଛି ଗ୍ରାଇଣ୍ଡିଙ୍ଗ କରିକି। ତ ଏବେ ମୁଁ ତା ଦେହରେ ପାଣି ଦେଇକି ଭଲସେ ତାକୁ ଏବେ ନାଡ଼ି ଦେବି।
ଆମେ ତ କିଛି ଜାଣିନଥିଲୁ, ମୂର୍ଖଟା ତମେ କହିବାରୁ ଆମେ ଜାଣିଗଲୁ।
ଯାହା ହଉ, ତମେ ଜାଣିପାରିଲ, ସେତିକି ତ ଆମ ସୌଭାଗ୍ୟ। ଏବେ ଆମର ଏଇ ପାଣି ଫୁଟିବାକୁ ଲାଗିଲାଣି, ଯୋଉଟାକି ଆମେ ଝୋଳ କରିବୁ।
ହଁ, ମୁଁ ଦେଖିପାରୁଛି।
କେମିତି ଦେଖୁଛୁ ତୁ?
ଆଖିରେ ଦେଖୁଛୁ ବା ହେଇ।
ଏ ହେ, ମୁଁ ଭାବିଲି ତୁ ଅନ୍ଧ ହେଇଯାଇଛୁ। ହଁ, ଆଣେ ମାଛଟା ଆଣେ। ସିଆଡ଼େ ଏତେ ଗପ କହନା, ଭିଡ଼ିଓ ଲଙ୍ଗ ହେଇଯାଉଛି ଆମର। ମାଛ ଗୋଟେ ଗୋଟେ ପକା ତା ଦେହରେ।
ଟିକେ ସ୍ଲୋ କରୁନୁ।
ହଁ।
ସ୍ଲୋ କରିବି?
ନାଇଁ, ଆଗେ ପକା ପକା, ଆଗେ ମାଛ ପକା, ଦେନ୍ ସ୍ଲୋ କରିବା। ମା ସେଇଆ କହିଥିଲା। ହଁ, ତ ଆମେ ଧୀରେ ଧୀରେ ମାଛ ସବୁ ପକଉଛୁ। ତୁ ଏତେ ସ୍ଲୋ ମୋସନରେ ପକଉଛୁ, ମୁଁ ତ ସ୍ପିଡ୍ କଲେ ବି ଏତିକି ଲଙ୍ଗ ହବନି। ଓକେ, ତ ଆମେ ଗୋଟେ ଗୋଟେ ମାଛ ପକଉଛୁ।
ହାତ ଲଗାନା, ତାଠି ହାତ ଲଗାନା, ହାତ ଲଗାନା, ମୁହଁଟା ଲଗେଇଦେ।
ନା, ଆମେ ମୁହଁ ଲଗେଇବା ପାଇଁ ଚାହୁଁନା, ଏତେ ନନଭେଜ ହେବାକୁ ଚାହୁଁନା।
ନାଞ୍ଜ ଆଁ? ବହୁତ ଘଣ୍ଟା ତୁ ଖାଇବୁ।
ହଉ, ଠିକ ଅଛି।
ମୁଁ ତାର ପେଟ ଫେଟ ନାହିଁ ତ ଖାଇଦେବି ନହେଲେ।
ତ ଆମେ ମାଛ ପକେଇଦେଲୁ, ତା ଉପରେ କଞ୍ଚା ଲଙ୍କା, କଞ୍ଚା ଲଙ୍କା ଦେ। ହଁ।
ଏବେ ଧଣିଆ ପତ୍ର ଦବୁନୁ?
ନାଇଁ, ଏବେ ଧଣିଆ ପତ୍ର ଦିଆହବନି। କଞ୍ଚା ଲଙ୍କା ଦେଇଦେଲୁ। ହାତ ତୁ ଧୋଇ ସାରିଛୁ?
ହଁ।
ଦେ, ଆ ଉପରେ ସୋରିଷ ତେଲ ଦେ।
ଓକେ।
ଭଲସେ ଦବୁ ହେଲା।
ଆଉ ଗୁଆ ଘିଅ ଦେଇ ଦେଇଥିଲେ ହେଇନଥାନ୍ତା?
ହଁ ନା, ଗୁଆ ଘିଅ କାହିଁକି?
ଗୁଆ ଘିଅ, ଗୁଆ।
ନୂଆ ଘିଅ ଦେଇଥାନ୍ତେ, ନୂଆ ଘିଅ। ଆଉ ଟିକେ ପୁରା ଭଲସେ ତାକୁ ଫୁଟିବା ପାଇଁ ଛାଡ଼ି ଦେଇଛୁ। ଗ୍ୟାସ୍ ଟିକେ କମେଇ ଦବୁ। ଦେନ୍ ଏବେ ଆମେ ତାକୁ ଢାଙ୍କିକି କିଛି ସମୟ ଫୁଟିବା ପାଇଁ ଛାଡ଼ିଦବୁ। ଫାଇନାଲି ଆମର ମାଛ ତରକାରୀ, ଇଲିସି ମାଛ ତରକାରୀ ହେଇଗଲା। ବହୁତ ବଢ଼ିଆ ଦେଖାଯାଉଛି ଆଉ ଟେଷ୍ଟ ବି ବହୁତ ବଢ଼ିଆ ଜଣାପଡ଼ୁଛି। ସୋ ତ ଫାଇନାଲି ଗାଇସ୍, ଆମର ରୋଷେଇ ସରିଗଲା ଆଉ ମୁଁ ଏବେ ଭାତ ମାଛ ଝୋଳ ଖାଉଛି। ଭେରି ଟେଷ୍ଟି ହେଇଛି ଆଉ ମାଛ ତ ପୁରା ସିଝି ଯାଇଛି।
ଭଲ ଲାଗୁଛି, ଆମେ ବି ଖାଉଛୁ।
କେବଳ ଭଲ ଲାଗୁଛି ତତେ? ଅନୁ, ତୁ ମତେ ଡାକିଥିଲୁ ଖାଇବା ଖାଇତେ ବନେଇ ଦେବା ପାଇଁ।
କରତେ ବନେଇ ଦବା ପାଇଁ କହିଥିଲି ତତେ।
ଆଉ ଯେହେତୁ ମୁଁ କରିଛି ଟିକେ ଭଲ।
ତୁ କଲୁ ତ ଭଲ କଲୁ। ହଁ, ତମ ହାତ ଦିଅ, ମୁଁ ଚାଟି ପକଉଛି।
ନିଅ ନିଅ, ହାତ ନିଅ, ଚାଟି ପକାଅ।
ଜୋରେ ବୁଲେଇକି ଆଣିକି ଦେ।
ଆରେ।